ହାଇ ଗାଇସ୍, ନମସ୍କାର। ମୁଁ ଆପଣମାନଙ୍କର ପିଙ୍କି, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ପିଙ୍କି ସ୍ମୃତି ବ୍ଲଗକୁ। ମୁଁ ଆଜି ଆପଣମାନଙ୍କ ପାଇଁ କିଛି online and offline handbag, sling bag and clutches ନେଇ ଆସିଛି, ଯୋଉଟାକି ଆପଣମାନଙ୍କୁ ଦେଖିଲେ ବହୁତ ହି ଭଲ ଲାଗିବ। ପ୍ଲିଜ୍ ୱିଦାଉଟ୍ ସ୍କିପ୍ କରିକି ମୋ ଏଇ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ। ଚାଲନ୍ତୁ, ଆଜି ଷ୍ଟାର୍ଟ କରିବା ମୋର ପ୍ରଥମ ଭିଡ଼ିଓ। ଗାଇଜ୍, ମୁଁ ଆପଣମାନଙ୍କ ପାଇଁ ମିଶୋରୁ କିଛି hand bag and sling bag order କରିଛି, ଯୋଉଟାକି ଆପଣମାନଙ୍କୁ ଦେଖିଲେ ଆପଣମାନଙ୍କ ପାଇଁ ବହୁତ ହିଁ ହେଲ୍ପଫୁଲ୍ ହେବ। ଚାଲନ୍ତୁ ଦେଖିବା ମୋର ମିଶୋର ଫାର୍ଷ୍ଟ ସ୍ଲିଙ୍ଗ ବ୍ୟାଗ୍। ଏଇଟା ହେଉଛି ମୋର ମିଶୋର ଫାର୍ଷ୍ଟ ସ୍ଲିଙ୍ଗ ବ୍ୟାଗ୍, ଯୋଉଟାକି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ଏଇଟା ହେଉଛି ଲେଦର, ପିଓର ଲେଦର, ଯୋଉଟାକି ଆପଣମାନେ ଦେଖିପାରୁଥିବେ। ୟାର ତିନିଟା ଜିପ୍ ଅଛି ଗାଇଜ୍, ୱାନ୍, ଟୁ, ଥ୍ରୀ। ଫାର୍ଷ୍ଟ ଜିପ୍ରେ ଦେଖନ୍ତୁ, ବହୁତ ହି ସ୍ପେସ୍ ଅଛି। ଏଇଟାକୁ ମୁଁ ସବୁବେଳେ ସପିଂ କଲାବେଳେ ମୁଁ ନେଇକି ଯାଏ। ଆଉ ଏଥିରେ ଗୋଟେ ଦେଇଛି, ତାର ସ୍ଲିଙ୍ଗ ଦେଇଛି, ଆପଣ ତ ଆପଣଙ୍କ ସୋଲ୍ଡରରେ ୟୁଜ୍ କରିପାରିବେ। ଦେଖନ୍ତୁ, ମୁଁ ଏହାର ରିଭ୍ୟୁ ଆପଣମାନଙ୍କୁ ଦେଇଦେବି, ଆପଣ ବହୁତ ଭଲ ଭାବରେ ଜାଣିପାରିବେ। ଦେଖନ୍ତୁ, ଏଇ ଯୋଉ ଫାର୍ଷ୍ଟ ଚେନ୍ରେ ଗୋଟେ ଭିତର ଚେନ୍ ଦେଇଛି, ଯୋଉଟାକି ଆପଣ ଏଥିରେ ମନି ଫନି ରଖିପାରିବେ, ଯୋଉଟାକି ମୁଁ ରଖିଛି ମନି। ସେକେଣ୍ଡ ଚେନ୍ ଦେଖନ୍ତୁ, ବହୁତ ହି ସ୍ପେସ୍ ଅଛି। ଏଥିରେ ମୋ ଆଧାର କାର୍ଡ ଅଛି ଗାଇସ୍। ଦେନ୍ ଥାର୍ଡ ଚେନ୍, ମୁଁ ଗୋଟେ ମାସ୍କ କ୍ୟାରି କରିଛି। ଗାଇଜ୍, ଯେତେବେଳେ ବି ଯୁଆଡ଼େ ଗଲେ ଆପଣମାନେ ମାସ୍କ ଆଣ୍ଡ ସାନିଟାଇଜର ସବୁବେଳେ ଆପଣଙ୍କର ସ୍ଲିଙ୍ଗ ବ୍ୟାଗ୍, ହ୍ୟାଣ୍ଡ ବ୍ୟାଗ୍ ଯୁଆଡ଼େ ବି ଯାଉଛନ୍ତି ୟୁଜ୍ କରନ୍ତୁ, କାହିଁକିନା ନିଜେ ସେଫ୍ଟି ହିଁ ରୁହନ୍ତୁ, ତାପରେ ଅନ୍ୟମାନଙ୍କୁ ହିଁ ସେଫ୍ଟି କରାନ୍ତୁ। ଦେଖନ୍ତୁ, ଏଇଟା ଲାଷ୍ଟ ଚେନ୍, ଯୋଉଟା ଆପଣ କଏନ୍ ଫଏନ୍ ରଖିପାରିବେ। ଆଉ ଗାଇଜ୍, ଏଥିରେ ମୁଁ ଗୋଟେ ଲକେଟ୍ ଲଗେଇଛି। ମତେ ବହୁତ ଭଲ ଲାଗେ, ଯେହେତୁ ମୋ ନେମ୍ ଜେ ଷ୍ଟାର୍ଟ, ତ ମୁଁ ଗୋଟେ ଜେ ର ଲକେଟ୍ ଲଗେଇଛି। ଦେନ୍ ଆମେ ସେକେଣ୍ଡ ବ୍ୟାଗ୍ ଦେଖିବା। ଏଇଟା ହେଉଛି ମୋର ମିଶୋର ସେକେଣ୍ଡ ସ୍ଲିଙ୍ଗ ବ୍ୟାଗ୍, ଯୋଉଟାକି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ଫାର୍ଷ୍ଟ ତ ଏଥିରେ ଗୋଟେ ଦେଇଛି, ଟକ୍ କରିବା ପାଇଁ ଗୋଟେ ଦେଇଛି। ଦେନ୍ ଏଥିରେ ବି ଦିଟା ଜିପ୍ ଦେଇଛି। ଫାର୍ଷ୍ଟ ଜିପ୍ ଏତେ ହିଁ ସ୍ପେସ୍ ନାହିଁ, ହେଲେ ବି ଆପଣମାନେ ଏଥିରେ ମୋବାଇଲ, ଚାର୍ଜର କ୍ୟାରି କରିପାରିବେ। ଦେଖନ୍ତୁ, ଦେନ୍ ଏଇଟା ପଛପଟ ଚେନ୍। ୟାର ଚେନ୍ କ୍ୱାଲିଟି ବି ବହୁତ ଭଲ ଅଛି। ହଁ, ଏଥିରେ ବି ଦେଇଛି ୟୁଜ୍ କରିବା ପାଇଁ ଆପଣଙ୍କର ସ୍ଲିଙ୍ଗ ବ୍ୟାଗ୍ ଦେଇଛି, ସ୍ଲିଙ୍ଗ ଦେଇଛି। ଦେଖନ୍ତୁ, ଆପଣ ୟାକୁ ଲଗେଇକି ଯାଇପାରିବେ। ଦେନ୍ ଆମେ ଥାର୍ଡ ବ୍ୟାଗକୁ ଯିବା। ଏଇଟା ଗାଇଜ୍, ଏଇଟା ମୁଁ ମିଶୋରୁ ନେଇନି କି ଅନଲାଇନରୁ ନେଇନି, ମୁଁ ଏଇଟାକୁ ଅଫଲାଇନ୍ ନେଇଛି, ଆଉ ଯୋଉଟାକି ମୋର ପର୍ସନାଲ ଚଏସ୍। ଦେଖନ୍ତୁ, ଏଇ କଲର୍ ମୋତେ ବହୁତ ଭଲ ଲାଗେ, ଟ୍ୟାନ୍ କଲର୍। ଏଇ କଲର୍ଟା ସବୁ ଡ୍ରେସ୍ରେ ଯାଏ, ଅଫିସିଆଲିରେ ବି ଯାଏ, ଅଫିସରେ ବି ଯାଉଥିବା ଲେଡ଼ିଜ୍ ମାନଙ୍କ ପାଇଁ ଏଇଟା ବହୁତ ହି ଭଲ ହବ। ଦେଖନ୍ତୁ, ଏଇଟା ଏମିତି କ୍ୟାରି କରିବା ପାଇଁ ଚଳିବ। ଆପଣ ଫାର୍ଷ୍ଟରେ ମୋବାଇଲ ରଖିପାରିବେ ଏଣ୍ଡ ଏଇଟା ବହୁତ ହି ଟଫ୍, ଏଠି ବହୁତ ଟଫ୍ ହେବ। ଦେଖନ୍ତୁ, ଏଇଟା ଆପଣଙ୍କର first chain, second chain, third chain. ଦେଖନ୍ତୁ, ଫାର୍ଷ୍ଟ ଚେନ୍ରେ ଆପଣ ବହୁତ ହି ଗୋଟେ ସ୍ପେସ୍ ଦେଇଛି। Hey guys, ignore my background. ଛୋଟ ପିଲାମାନେ ବହୁତ ହି କାନ୍ଦୁଛନ୍ତି, ତ ସାଉଣ୍ଡ ଶୁଭାଯାଉଛି। ଦେଖନ୍ତୁ, ଏଥିରେ ପାଣି ବୋଟଲ ଫୋଟଲ କ୍ୟାରି କରିବା ପାଇଁ, ଯେତେବେଳେ ବୁଲିବା ପାଇଁ ଯାଉଛନ୍ତି, ପିକନିକ ଯାଉଛନ୍ତି, ସବୁବେଳେ ଆପଣ ଏଇଟା କ୍ୟାରି କରିପାରିବେ। ସେକେଣ୍ଡ ଚେନ୍ ଦେଖନ୍ତୁ। ଦେନ୍ ଥାର୍ଡ ଚେନ୍। ଥାର୍ଡ ଚେନ୍ରେ ମୁଁ ଗୋଟେ ସାନିଟାଇଜର ରଖିଛି। କ୍ରିସୁ କାନ୍ଦୁଛି ଗାଇସ୍, ଇଗ୍ନୋର କରନ୍ତୁ ମୋର ନଏଜକୁ। ଏଇଟା ହେଉଛି ଲାଷ୍ଟ କଏନ୍ ପକେଟ୍। ଆପଣମାନଙ୍କ ଏଥିରେ କଏନ୍ ରଖିପାରିବେ, ଘରର ଚାବି ରଖିପାରିବେ। ଯୁଆଡ଼େ ବି ଗଲେ ଏଇଟାକୁ କ୍ୟାରି କଲେ ବହୁତ ହି ଭଲ। ବହୁତ ଗୁଡ଼େ ସ୍ପେସ୍ ଅଛି ଯେହେତୁ, ଆପଣମାନେ ଏଇଟାକୁ ଭଲରେ କ୍ୟାରି କରିପାରିବେ। ଦେନ୍ ଏଇଟା ହେଉଛି ମୋର ଥାର୍ଡ କ୍ଲଚ୍। ୟାକୁ ଆପଣ ଯାହା ବି କହିପାରିବେ। ପାର୍ଟିରେ ତ ଏଇଟା ବହୁତ ହି ଭଲ ୟୁଜ୍ କରିପାରିବେ। ବାହାଘର ଦେଖନ୍ତୁ, ଆମ ଓଡ଼ିଆ ଭାଷା ଏଟାକୁ ପୁଟୁଳି ବ୍ୟାଗ୍ ବୋଲି କହନ୍ତି। ବହୁତ ମିରର ୱାର୍କ ହେଇଛି ଏଥିରେ ଗାଇସ୍। ଦେଖନ୍ତୁ, ଏଇଟାକୁ ଏମିତି ହାତରେ କ୍ୟାରି କରିପାରିବେ। ବହୁତ ବଢ଼ିଆ ହେଇଛି ମିରର ୱାର୍କ। ୟାକୁ ତମେ ପାର୍ଟି ୱାର୍ରେ ବହୁତ ହି ବଢ଼ିଆରେ କ୍ୟାରି କରିପାରିବେ। ଶାଢ଼ୀ ପିନ୍ଧିକି ଏଇଟାକୁ ଯଦି ଧରିବ, ତାପରେ ଆପଣ ବହୁତ ଷ୍ଟାଇଲିଶ ଦେଖାଯିବେ। ଦେନ୍ ମୁଁ ଗୋଟେ ଟ୍ରାଭେଲିଂ ବ୍ୟାଗ୍ ଆପଣମାନଙ୍କ ସହିତ ସେୟାର କରୁଛି, ଯୋଉଟା।
ଛୋଟ ପିଲାମାନଙ୍କର ହଉ, ନ୍ୟାପି ଫ୍ୟାପି ହଉ, ଏଥିରେ ରଖିପାରିବେ। ପାଣି ବୋତଲ, ତାଙ୍କର ଖାଇବା ଜିନିଷ ଏଥିରେ ସବୁ ତିଆରି କରିବେ। କେବଳ ବହୁତ କମ୍ ସ୍ପେସ୍ ହେଇଛି ଗାଇସ୍। କେବଳ ଛୋଟ ଛୁଆମାନଙ୍କର ନେଇପାରିବେ। ଯଦି ବଡ଼ମାନେ ନେଇପାରିବେ, ମାତ୍ର 2-4 ଖଣ୍ଡ ହିଁ ଆସିବେ ସାଇଜ୍। ତ ଆପଣମାନେ ତ ମୋର ସବୁ ହ୍ୟାଣ୍ଡ ବ୍ୟାଗ୍ ଦେଖିଲେ। ଆହୁରି ବି ବହୁତ ଗୁଡ଼ିଏ ବ୍ୟାଗ୍ ଅଛି, ଯେଉଁଟାକି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିପାରୁନି। ଯଦି ମୁଁ ସେୟାର କରିବି, ତାହେଲେ ମୋ ଭିଡ଼ିଓ ବହୁତ ହିଁ ଲମ୍ବା ହେଇଯିବ ଆଣ୍ଡ ଆପଣମାନଙ୍କୁ ଇରିଟେଟ୍ ଲାଗିବ ଦେଖିବା ପାଇଁ। ଯଦି ଭଲ ଲାଗେ, ଯଦି ଆପଣମାନେ ଚାହୁଁଛନ୍ତି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ସେଗୁଡ଼ାକ ବ୍ୟାଗ୍ ଗୁଡ଼ାକ, ତ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। Bye guys, thank you.